ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେଁ ପନିର ମୋଦକର ରେସିପି, ଆଉ ଯେନ୍ଟାକି ଗଣେଶଜୀଙ୍କର ବହୁତ ଫେଭରାଇଟ୍ ଏ। ଆଉ ଏଇଟା ଗଣେଶ ପୂଜାରେ ପ୍ରାୟ ଘରେ ଘରେ ଏଇଟା ତିଆରି ହେସି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଦେଖମା ଆଜିର ରେସିପି। ମୁଇଁ ଏଥିର୍ଲାଗି ନେଇଛେଁ ଗ୍ରାଇଣ୍ଡିଙ୍ଗ କରିକିରି ନଡ଼ିଆ, ଆଉ ଏଇଟା ଗ୍ରୀନ୍ ପିସ୍ତା ଆଉ ଆଲମଣ୍ଡ ଏ, ଯେନ୍ଟାକି ଡେକୋରେଟ୍ ଲାଗି ଏ। ଆଉ ଏଇଟା ଆଲମଣ୍ଡ ନେଇଛେ, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିକିରି ଦେମି ସେଥିରେ, ମାନେ ମୋଦକରେ। ମିଲ୍କ ପାଉଡ଼ର ଏଇଟା ହାଫ୍ କପ୍ ଏ। ଆଉ ଏଇଟା ଟୁକୁଡ଼ା କାଜୁ ନେଇଛେଁ, ଏଇଟା ବି ଗ୍ରାଇଣ୍ଡିଙ୍ଗ କରିକିରି ଆମେ ଦେମା। ଆଉ ଏଇଟା ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଦେଉଛେଁ ସେଥିରେ। ଏଇଟା ପାଞ୍ଚ ଛଅଟା ଇଲାଚି। ଏଇଟା ହାଫ୍ କେଜି ପନିର ନେଇଛେଁ। ଫାର୍ଷ୍ଟ ଆମେ ପନିରକେ ଟିକେ ଧୋଇଦେମା ଆଉ ଧୋଇକିରି ଟିକେ ନିଗଡ଼େଇକି ରଖିଦେମା, ଯେନ୍ତାକି ପାନି ପାନି ନାଇଁ ହେବା, ପାନି ଅଂଶ ସେଥିରେ ନାଇଁ ରହେବା। ଦେଖୁନ୍, ଆଉ ଏନ୍ତା ପିସ୍ ପିସ୍ କରିକିରି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟିଦେମା। ଆଉ ନିଜେ ଘରେ ବି ବନେଇକିରି ପନିର ୟୁଜ୍ କରିପାରିବେ, ବାକି ପନିରଟା ଟିକେ ଶୁଖା ହେବାର କଥା। ଏଟାକେ ଆମେ ପୁରା ପାଲିସ୍ କରିକିରି ଗ୍ରାଇଣ୍ଡିଙ୍ଗ କର୍ମା। ତାପରେ ଆମେ ଏଇଟା କଢ଼େଇ ନେମା, ଆଉ କଢ଼େଇରେ ଦେଖୁନ୍, ପୁରା ପାଲିସ୍ ହେଇଯାଇଛେ ପନିରଟା, ଏଇଟା ବାହାର କରିଦେମା। ତାପରେ ଆମେ ଏଥିରେ ଚିନି, ପିସା ହୁଆ ଚିନି ଦେଇଦେମା, ଯେନ୍ଟା ଆମେ ପିସିକିରି ରଖିଥିଲା ଚିନି। ଯେତ୍କି ଲାଗବାର୍ କଥା ଆମେ ସେଥିରେ ଦେମା। ନିଜର ଟେଷ୍ଟ ଅନୁସାରେ ଯେତ୍କି ମିଠା ଆମକୁ ଦରକାର, ଆମେ ସେଇ ହିସାବରେ ଚିନି ଦେମା। ଭଲ୍ କରି ତାକେ ଟିକେ ମାନେ ଚାମଚରେ ଭଲ୍ କରି ମିଶେଇଦେମା। ଆଉ ଏଇଟା ମୁଇଁ ଗ୍ୟାସ୍ରେ ଏଇଟାକେ ମୁଇଁ ମାନେ ବସେଇ ଦେଇଛେଁ। କମ୍ ଆଞ୍ଚରେ ପୁରା ଗ୍ୟାସ୍ରେ ବସାମା, ଯେନ୍ଟାକି ଧୀରେ ଧୀରେ ମେଲ୍ଟ ହେବା। ସେଟା ଯେନ୍ ଟାଇଟ୍ ଲାଗୁଛେ, ସେଟା ଟାଇଟ୍ ନା ଲାଗେ, ଧୀରେ ଧୀରେ ଏଇଟା ମେଲ୍ଟ ହେବା। ଆଉ ଚିନି ଆଉ ମାନେ ଛେନା ମାନେ ପନିରଟା ଭଲ୍ କରି ମିଶିଯିବା। ଆଉ ହାଇ ଫ୍ଲେମ୍ରେ କରିଦେଲେ ଏକ ତ ମାନେ ଜଲିଯିବା, ଦୁଇ ନମ୍ବରରେ ଏଇଟା ଭଲ୍ କରି ମାନେ ଭାଜି ନାଇଁ ହେଇପାରେ ପନିରଟା। ଆଉ ଯେ ଭାଜି ହେଲେ ଏଇଟା ତା ଟେଷ୍ଟଟା ଭଲ୍ ଲାଗ୍ବା। ତ ଆମେ କିଛି କମ୍ କମ୍ ଆଞ୍ଚରେ ଏଇଟା ପୁରା ସିମ୍ରେ ଏଇଟା ଆମେ ଭାଜ୍ମା। ପ୍ରାୟ ଅଧା ଘଣ୍ଟା ଆମେ ଏଥିରେ ଭାଜ୍ମା। ଦେଖୁନ୍, ଏଥିରେ ଆମେ ଆଲମଣ୍ଡ ଆଉ ମୁଇଁ କାଜୁକେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଭାଜି ହେଲା ଭିତରେ ଆମେ ଆଲମଣ୍ଡ ଆଉ କାଜୁ ଗ୍ରାଇଣ୍ଡିଙ୍ଗ କରିକିରି ରେଡ଼ି କରିକି ରଖିଦେମା। ଦେଖୁନ୍, ଧୀରେ ଧୀରେ ପୁରା ମେଲ୍ଟ ହେଇଗଲା ଏଇଟା। ଆଉ ତାପରେ ଏଇଟା ଭାଜି ହେଇ ହେଇ ଭାଜି ହେଇ ପୁରା ଶୁଖା ହେଇଯିବା। ତାପରେ ଏଥିରେ ଆମେ ମାନେ ନଡ଼ିଆ ମାନେ ଦେମା, ଯେତ୍କି ଦରକାର, ଯେତ୍କି ସେଥିରେ ଲାଗବାର୍ କଥା ଆମେ ସେତ୍କି ନଡ଼ିଆ ଦେମା। ଯଦି ବେଶୀ ବି ନଡ଼ିଆ ଯଦି ଦେଇକିରି ବି ବନାବେ ବେଲେ ବି ହେବା, କିନ୍ତୁ ତା ଟେଷ୍ଟ ଅଲଗା ଲାଗ୍ବା, ନଡ଼ିଆର ଟେଷ୍ଟ ଆସ୍ବା। ସେଥିର୍ଲାଗି ବୋଲିକିରି ମୁଇଁ ହାଫ୍ କପ୍ ନଡ଼ିଆ ଦେଇଛେଁ। ଏଟାକେ ଆମେ ଟିକେ ଭଲ୍ କରି ଭାଜ୍ମା। ତାପରେ ଏଇଟା ଆମେ ମିଲ୍କ ପାଉଡ଼ର ଦେମା। ମିଲ୍କ ପାଉଡ଼ର ବି ହାଫ୍ କପ୍ ଦିଆହେଇଛି। ଆଉ ମିଲ୍କ ପାଉଡ଼ର ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ବା, ସେଥିର୍ଲାଗି ବୋଲିକିରି ମିଲ୍କ ପାଉଡ଼ର ଦିଆହେଇଛି ଏଥିରେ।
ଦେଖୁନ୍, ଏନ୍ତାକରି ଭଲ୍ କରି ଏଟାକେ ଆମେ ମାନେ ମିଶଉଥିମା। ତାପରେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା କାଜୁ ଆଉ ଆଲମଣ୍ଡ, ଆମେ ଏଥିରେ ଦେମା। ବହୁତ ଇଜି ଏ ବନାବାରଟା, ବହୁତ ଇଜି ଏ ଆଉ ଖାଇବାରଟା ବି ବହୁତ ଟେଷ୍ଟି ଏ। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗଲା ଯେ। ଏଇଟା ଇଲାଚିକେ ପାଉଡ଼ର କରିକିରି ଦେଇ ଦେଇଛେଁ। ତାର ଛାଲିଟା ବାହାର କରିଦେମା ଆଉ ସବୁ ମଞ୍ଜିକେ ଭଲ୍ କରି ଆମେ ପାଉଡ଼ର କରିଦେମା ଆଉ ଏଥିରେ ଦେଇଦେମା। ଦେଖୁନ୍, ଏଇଟା ପୁରା ଟାଇଟ୍ ହେବାର୍ ତକ୍ ଆମେ ତାକେ ଟିକେ ଭାଜମା। ଆଉ ଏଇଟା ପୁରା ତାର ପ୍ରୋସେସଟା ପୁରା ଅଧା ଘଣ୍ଟା ପୁରା ଲାଗ୍ବା। ଆଉ ପୁରା କମ୍ ଆଞ୍ଚରେ ଆମେ ଏଟାକେ ପୁରା ଟାଇଟ୍ ହେବାର୍ ତକ୍ ଭଲ୍ କରି ଏଇଟା ଆମେ ଭାଜମା। ଆଉ ଏଇଟା ବାପାଜୀଙ୍କର ବହୁତ ଫେଭରାଇଟ୍ ଏ, ତ ହେଥିର୍ଲାଗି ସବୁ ମାନେ ବହୁତ ଭେରାଇଟିର ମୋଦକ ବନସି। ଆଉ ଏଇଟା ଘରେ ଘରେ ସମସ୍ତେ ବନାସନ୍। ଦେଖୁନ୍, ପୁରା ବଢ଼ିଆ ହେଇଗଲା, ମାନେ ପୁରା ମୋଟା ହେଇଗଲା। ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଟା ପୁରା ଥଣ୍ଡା ହେଇଗଲାନ, ହାତେ ବି ଦେଖୁନ୍ ନାଇଁ ଲାଗ୍ବାର୍। ଆଉ ଯଦି ଟାଇଟ୍ ନାଇଁ ହେଇଥିବା ବେଲେ ଗିଲା ଗିଲା ହେଇଯିବା, ତ ଥଣ୍ଡା ହେଲେ ବି ଟିକେ ଗିଲା ରହିଯିବା। ଆଉ ଏଟାକେ ଆମେ ଭାଜଲା ବେଲେ ପୁରା ଟାଇଟ୍ କରି ଭାଜମା, ଯେନ୍ଟାକି ବନାଲା ପରେ ପୁରା ମାନେ ଠିକ୍ ରହେବା। ଆଉ କଢ଼େଇରୁ ବି ପୁରା ଦେଖୁନ୍ ପୁରା ଛାଡ଼ି ଦଉଛେ। ତ ଏଇଟା ଆମର ପୁରା ରେଡ଼ି ହେଇଗଲା। ଏଇଟା ଏନ୍ତାକରି ଆମେ ଥଣ୍ଡା କରିଦେମା। ଦେଖୁନ୍, ପୁରା ଥଣ୍ଡା ହେଇଯାଇଛେ। ଏଛେନ୍ ଆଉ ଟିକେ ଟାଇଟ୍ ହେଇଗଲା। ଏବେ ଆମେ ଏଇଟା ବନାମା। ଦେଖୁନ୍, ଏଇଟା ମୋଦକର ତାର ମାନେ ଯେନ୍ ମୋଲ୍ଡଟା, ଆଉ ଏଥିରେ ଆମେ ବନାମା। ଆଉ ବହୁତ ଭେରାଇଟିର ମୋଲ୍ଡ ଆଏସି, ଆପଣମାନେ ବଜାରରେ ବି ମିଲିଯାଏସି, ନହେଲେ ଆପଣ ଅନଲାଇନ୍ ବି ମାନେ କିଣିପାରିବେ। ଦେଖୁନ୍, ମୁଇଁ ଏଥିର୍ଲାଗି ଟିକେ ଘି ନେଇଛେଁ ଆଉ ଡେକୋରେଟ୍ କରବାର୍ ଲାଗି ଆଲମଣ୍ଡ ଆଉ ମାନେ ପିସ୍ତା କାଟିକିରି ନେଇଛେଁ। ଦେଖୁନ୍, ଏନ୍ତା ଘିଅ ଦେଇଦେମା। ଘିଅ ନାଇଁ ଦେଲେ ଭଲ୍ କରି ସେଟା ବାହାରେ ନାଇଁ, ତ ଆମେ ହେଥିର୍ଲାଗି ସବୁଥର କରବାର୍ ଆଗରୁ ଟିକେ ଟିକେ ଘିଅ ଏନ୍ତା ଦେଇ ଦଉଥିମା। ଆଉ ଏନ୍ତା ମୋଲ୍ଡରେ ଆମେ ଏନ୍ତା ଫାଷ୍ଟ ଦେଇଦେମା ଆଲମଣ୍ଡ ଆଉ ପିସ୍ତା, ଯେନ୍ଟାକି ବାହାର ଆଡ଼େ ଦେଖାଗଲେ ବଢ଼ିଆ ସୁନ୍ଦର ଦେଖାଯାଏସି, ହେଥିର୍ଲାଗି ଛାଞ୍ଚରେ ଦିଆହେଇଛେ। ଦେଖୁନ୍, ଏଇ ହିସାବେ ଆମେ ଯେନ୍ଟା ଏକ୍ସଟ୍ରାଟା ଆମେ ତା ଦବେଇ ଦବେଇ ଦେମା ତଲାଡ଼ୁ। ଆଉ ଏଥିରେ ତ କିଛି ମାନେ ଭିତରେ ମାନେ ପୁର ଦିଆ ନାଇଁ ହୁଏ, ସେଥିର୍ଲାଗି ବୋଲିକିରି ଖାଲି ଦବେଇ ଦବେଇକିରି ଭଲ୍ କରି ପେକ୍ କରିଦେବାର୍ କଥା, ଯେନ୍ଟାକି ଟାଇଟ୍ ହେଇଗଲେ ଭଲ୍ କରି ମାନେ ଭିତରଟା ବି ହେବା। ଯାହା ଏକ୍ସଟ୍ରା ପାର୍ଟକେ ଆମେ ସବୁ ବାହାର କରିଦେମା। ଦେଖୁନ୍, ବହୁତ ଇଜିଲି ଏଇଟା ମାନେ ବନିଯାଉଛି। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ମୋଦକ। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ଦେଖୁନ୍, ପନିର ମୋଦକ ବହୁତ ସୁନ୍ଦର ଦେଖାଯାଉଛି। ଆମେ ଯେତେ ଥର ବି ଆମେ ବନାମା, ସେତେ ଥର ଏଥିରେ ଘିଅ ଟିକେ ଟିକେ ଦେଇ ଦଉଥିମା। ଆଉ ଏନ୍ତା ଡେକୋରେଟ୍ କରବାର୍ ଲାଗି ପିସ୍ତା ଆଉ ଆଲମଣ୍ଡ ବି ଦେମା। ଆପଣ ଇ ହିସାବେ ବି ଦେଇକିରି ବି ବନେଇ ପାରବେ।
ଏନ୍ତା ଭଲ୍ ମାନେ ଭଲ୍ କରି ଆମେ ଭିତରେ ଭର୍ମା, ଟାଇଟ୍ କର୍ମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଏଇଟା ଆପଣମାନେ ହାତେ ବି ବନେଇ ପାରବେ, ବିନା ମୋଲ୍ଡରେ ବି ଆପଣମାନେ ଏଇଟା ବନେଇ ପାରବେ। ଦେଖୁନ୍, ମୋର୍ ପନିର ମୋଦକ ପୁରା ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, କେତେ ସୁନ୍ଦର ହେଇଛେ ପନିର ମୋଦକ। ଗଣେଶ ଜୀକୁ ଭୋଗ ଲଗାଉନ୍, ଆପଣମାନେ ବି ସେୟାର ନିଜ ନିଜର ଭିତରେ ସେୟାର କରୁନ୍। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।